ପାକିସ୍ତାନ ଓ ସାଉଦି ଆରବ ଏକାଠି ହେଲେ ବି ଇଣ୍ଡିଆନ୍ ଆର୍ମି ଆଗରେ ପଡ଼ିଯିବେ ଫିକା। ପାକିସ୍ତାନ ଓ ସାଉଦି ଆରବ ମିଶିଲେ ଯେତିକି, ଏକା ଭାରତର ତାଠାରୁ ବେଶୀ ଶକ୍ତି। ଉଭୟ ଦେଶ ମିଶିଲେ ବି କରିପାରିବେନି ଭାରତ ସହ ମୁକାବିଲା। ଜାଣନ୍ତୁ କାହାର ଶକ୍ତି କେତେ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ଭୁଲ କରିଛି ପାକିସ୍ତାନ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ, 100 ଛୁଞ୍ଚିକୁ ଏକାଠି କଲେ ବି ଗୋଟିଏ ଶାବଳ ଆଗରେ ତାହା ସରି ନୁହେଁ। ଠିକ୍ ସେମିତି ପାକିସ୍ତାନ ପରି 100 ରାଷ୍ଟ୍ର ଏକାଠି ହେଲେ ବି ଭାରତର ସେନା ବାହିନୀ ଆଗରେ ସମ୍ପୂର୍ଣ୍ଣ ଫିକା ପଡ଼ିଯିବେ। ବୋଧେ ଏ କଥାକୁ ଠିକ୍ ଅନୁମାନ କରିଛି ଭାରତଠାରୁ ବାରମ୍ବାର ମାଡ଼ ଖାଉଥିବା ପାକିସ୍ତାନ। ତେଣୁ ସେହି ଭୟରେ ଇଣ୍ଡିଆନ୍ ଆର୍ମିକୁ ପ୍ରତିରୋଧ କରିବା ପାଇଁ ଏବେ ସାଉଦି ଆରବର ପାଦ ତଳେ ଶରଣ ପଶିଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ଜାଣିନି, ସାଉଦି ଆରବ ଓ ପାକିସ୍ତାନ ଏକାଠି ହେଲେ ଯେତିକି ଶକ୍ତି, ଏକୁଟିଆ ଭାରତ ତାଠାରୁ ଅଧିକ ଶକ୍ତିଶାଳୀ। ବର୍ତ୍ତମାନ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ସାଉଦି ଆରବ ମଧ୍ୟ ଭାରତ ଉପରେ ଆକ୍ରମଣ କରିବ। କାରଣ ପାକିସ୍ତାନ ଆଉ ସାଉଦି ଆରବ ଭିତରେ ଏମିତି କିଛି ଚୁକ୍ତି ବା ରାଜିନାମା ସ୍ୱାକ୍ଷରିତ ହୋଇଛି। ତେବେ ଥରୁଟିଏ ଚାଲନ୍ତୁ ନଜର ପକାଇ ନେବା, ଭାରତର ଶକ୍ତି ଆଗରେ ଏ ଦୁଇ ଦେଶ ମିଳିତ ଶକ୍ତି କେତେ ରହିଛି। ପ୍ରକୃତରେ କ'ଣ ପାକିସ୍ତାନ ଆଉ ସାଉଦି ଆରବ ଏକାଠି ମିଶିଲେ ଭାରତର ମୁକାବିଲା କରିପାରିବେ କି? ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭାରତ ପାଖରେ ପାଖାପାଖି 15 ଲକ୍ଷ ସୈନ୍ୟ ରହିଛନ୍ତି। ସେପଟେ ପାକିସ୍ତାନ ଆଉ ସାଉଦି ଆରବ ପାଖରେ ମୋଟ 9 ଲକ୍ଷ ସୈନ୍ୟ ଅଛନ୍ତି। ଠିକ୍ ସେମିତି ଭାରତର ପ୍ରତିରକ୍ଷା ବଜେଟ୍ 80 ଆରବ ଡଲାର ହୋଇଥିବା ବେଳେ ପାକିସ୍ତାନ ଓ ସାଉଦି ଆରବର ମିଳିତ ବଜେଟ୍ 90 ଆରବ ଡଲାର। କିନ୍ତୁ ଭାରତର ଘରୋଇ ଉତ୍ପାଦ କ୍ଷମତା ଆଉ ଲଜିଷ୍ଟିକ୍ ଏହି ଦୁଇ ଦେଶଠାରୁ ଅନେକ ଗୁଣ ଆଗରେ। ଭାରତ ପାଖରେ ବାୟୁସେନାରେ 2200 ବିମାନ ଓ 513 ଯୁଦ୍ଧ ବିମାନ ଥିବାବେଳେ ସାଉଦି ଆରବ ଓ ପାକିସ୍ତାନ ପାଖରେ ମିଳିତ ଭାବରେ 1700ରୁ କମ୍ ବିମାନ ଆଉ 422ଟି ଯୁଦ୍ଧ ବିମାନ ରହିଛି। ନୌସେନାରେ ଭାରତ ପାଖରେ 18ଟି ବେସାମରିକ ଓ ଦୁଇଟି ଏୟାରକ୍ରାଫ୍ଟ ରହିଛି। କିନ୍ତୁ ପାକିସ୍ତାନ ଆଉ ସାଉଦି ଆରବ ପାଖରେ ମିଳିତ ଭାବେ ଆଠଟି କଟ୍ ହେଲେ ସାଉଦି ଆରବ ଓ ପାକିସ୍ତାନର ମିଳିତ ଭାବରେ ଆଠଟି ବେସାମରିକ ବିମାନ ଥିବାବେଳେ ଗୋଟିଏ ବି ଏୟାରକ୍ରାଫ୍ଟ ନାହିଁ। ତେଣୁ ସାଉଦି ଆରବ ଓ ପାକିସ୍ତାନ ଏକାଠି ହେଲେ ମଧ୍ୟ ଭାରତ ବା ଇଣ୍ଡିଆନ୍ ଆର୍ମି ଆଗରେ ଫିକା ପଡ଼ିଯିବା ନିଶ୍ଚିନ୍ତ। ତେଣୁ ପାକିସ୍ତାନକୁ ସାଉଦି ଆରବ କେମିତି ସାହାଯ୍ୟ କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.